ରାଜଧାନୀରେ ବାଘ ଆତଙ୍କ, ତା ପୁଣି ଏମିତି ସେମିତି ସ୍ଥାନରେ ନୁହେଁ, ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡ ପାଖରେ ବାଘକୁ ଆଜି ସକାଳୁ ଜଣେ ମହିଳା ଦେଖିବା ପରେ ରାଜଧାନୀରେ ଏକ ପ୍ରକାରର ଆତଙ୍କ ଖେଳିଯାଇଛି। ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ସେଇ ଡମ୍ପିଂ ୟାର୍ଡ ନିକଟରେ, ଯେଉଁଠି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ବନ ବିଭାଗର କର୍ମଚାରୀମାନେ ଜନ୍ତା ଆଣିସାରିଛନ୍ତି। ଏ ହେଉଛି ସେଇ ଜନ୍ତା ଯେଉଁଥିରେ ଏକ କୁକୁଡ଼ାକୁ ବନ୍ଧାଯାଇଛି ବାଘକୁ କାବୁ କରିବା ପାଇଁ। ଦେଖନ୍ତୁ ଭଲ ଭାବରେ ଏଇ ଜନ୍ତାକୁ, ଯେଉଁଥିରେ ଏଇ କୁକୁଡ଼ା ଏଇଠି ବନ୍ଧା ହେଇଛି, ଆଉ ସେ ଯେଉଁ ନଟ୍ ଅଛି ସେଇଠି ଜନ୍ତା ଅଟୋମେଟିକାଲି ଖସିଯିବ ଯେତେବେଳେ ବାଘ ଆ ଭିତରେ ପଶିବ। ବନ ବିଭାଗର କର୍ମଚାରୀମାନଙ୍କ ପ୍ରତିକ୍ରିୟା ନେବା ସମୟରେ ଆମେ ଜାଣିବାକୁ ପାଇଲୁ, ଯେଉଁ ପଦଚିହ୍ନ ପଡ଼ିଥିଲା ସେ ପଦଚିହ୍ନ ବାଘର ନୁହେଁ ବରଂ ବିଲୁଆର ବୋଲି ସେମାନେ ଆଶଙ୍କା କରୁଛନ୍ତି। ତଥାପି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି, ରାତି ଯାଏ ସେମାନେ କାମ କରିବେ ଯେପର୍ଯ୍ୟନ୍ତ ସେ ବାଘ ହଉ କି ବିଲୁଆ ତାକୁ କାବୁ ନ କରିଛନ୍ତି।
ଆମେ ଯାହା ଅନୁସନ୍ଧାନ କରୁଛୁ ସେଥିରେ କେବଳ ବିଲୁଆର ପାଦଚିହ୍ନ ହିଁ ପାଉଛୁ, ଅଲଗା ଆଉ କୌଣସି ଆମେ ଜନ୍ତୁ ୱାଇଲ୍ଡ ଲାଇଫଙ୍କର ପାଦଚିହ୍ନ ପାଇନାହୁଁ।
କିନ୍ତୁ ଯିଏ ଦେଖିଥିଲେ ସେ କହୁଥିଲେ ବାଘ ବୋଲି।
ସିଏ ଆମେ ତ ଦେଖିନୁ, ସିଏ ଦେଖିଲେ ଆମେ ଦେଖିଲେ ସିନା କ'ଣ କହିବୁ। ଆମେ ତ ବର୍ତ୍ତମାନ ସୁଦ୍ଧା କିଛି ଦେଖିନୁ, ଆମେ କେବଳ ପଗ ମାର୍କେଟ ହିଁ ପାଇଛୁ।
ସାର୍, 2019ରେ ଯେହେତୁ ଦେଖାଯାଇଥିଲା ଏଇ ଅଞ୍ଚଳରୁ ଯାହା ସେତେବେଳେ ଗୋଟେ ବାଘକୁ ଦେଖାଯାଇଥିଲା, ତେଣୁ ଗୋଟେ ଆଶା କରାଯାଉଛି ଯେ ହୁଏତ ହେଇଥାଇପାରେ, ଗୋଟେ ମନରେ ଗୋଟେ ସନ୍ଦେହ ରହୁଛି।
ସେମିତି କ'ଣ ଥିବ ଆମେ ତ କହିପାରିବୁନି ନା। ଜନ୍ତା ପଡ଼ିଲା ପରେ ଯାହା ଆମେ ତ ଜନ୍ତା ପକେଇଛୁ, ଦେଖାଯାଉ କ'ଣ ହେଉଛି, ତାକୁ କ'ଣ ରେସ୍କ୍ୟୁ ହେଉଛି।
କୋଉ ଏରିଆରୁ ଆସିକି?
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।